କେନ୍ଦୁଝର ଜିଲ୍ଲାରେ କଂଗ୍ରେସର ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ସଭାପତି ଭାବେ ମନୋନୀତ ହେଲା ପରେ ଆଜି ଭୁବନେଶ୍ୱରରୁ କେନ୍ଦୁଝର ଫେରିବା ରାସ୍ତାରେ ସ୍ଥାନେ ସ୍ଥାନେ ଶ୍ରୀ ବିପ୍ଳବ ମିଶ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଉଛି। ଖବର ପାଇ ଜରଦା ଛକ, ଗୋହିରା ଛକ, ଘଟଗାଁ, ଢେଙ୍କିକୋଟ ଏବଂ କେନ୍ଦୁଝର ସହରରେ କଂଗ୍ରେସ ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କେନ୍ଦୁଝର ସହରର ପ୍ରବେଶ ପଥ ନରଣପୁରଠାରୁ ଏକ ବର୍ଣ୍ଣାଢ୍ୟ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ମିଶ୍ରଙ୍କୁ ପାଛୋଟି ନେଇଥିଲେ। କୋଭିଡ ନିୟମକୁ ପାଳନ କରି ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବାଇକ୍ ଯାତ୍ରାରେ ସାମିଲ ହୋଇଥିଲେ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, କେନ୍ଦୁଝର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ବିପ୍ଳବ ମିଶ୍ର ଜିନ୍ଦାବାଦ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା। କିଛି ସମୟ ପାଇଁ ବାଣ ରୋଷଣୀରେ କଂଗ୍ରେସ ଭବନ ମୁଖରିତ ହୋଇଥିଲା। କଂଗ୍ରେସ ଭବନରେ ଏକତ୍ରିତ ହୋଇଥିବା ନେତା ଓ କର୍ମୀମାନଙ୍କୁ ଏକ ବାର୍ତ୍ତା ଦେବା ଅବସରରେ ନବନିଯୁକ୍ତି ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ମିଶ୍ର ପ୍ରକାଶ କରୁଛନ୍ତି ଯେ ବ୍ଲକୱାରୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଜିଲ୍ଲା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ। ବିଜେଡି ବିଜେପି ଭାଇ ଭାଇ ଏବଂ ସେମାନଙ୍କର ସଲାକୁସ୍ତିର ଅସଲ ଚିତ୍ର ଲୋକମାନଙ୍କ ନିକଟରେ ପ୍ରକାଶ କରାଯିବ ଏବଂ ତାଙ୍କ ମୁଖା ଖୋଲାଯିବ। ସମସ୍ତ କଂଗ୍ରେସ ଭାଇ ଭଉଣୀମାନେ ଏକାଠି ହୋଇ ଲଢ଼େଇ ଜାରି ରଖିବାକୁ ଶ୍ରୀ ମିଶ୍ର ଆହ୍ୱାନ ଦେଇଛନ୍ତି। Bureau report, A News Odia.